ପେଟର ଭୋକ ଆଗରେ ସବୁକିଛି ଅନ୍ଧାର ହେଇଗଲା। ଯେଉଁ ବାପ ଜନ୍ମ ଦେଇଥିଲା, ସେଇ ବାପକୁ ପଥରରେ ଛେଚି ଛେଚି ମାରିଦେଇଛି ପୁଅ। ବଡ଼ ସମ୍ବେଦନଶୀଳ ଘଟଣା ଇଏ। ମାନସିକ ଦୁଶ୍ଚିନ୍ତା ଯେତିକି, ସ୍ପର୍ଶକାତର ବି ସେତିକି। ଯିଏ ଶୁଣୁଛି ସ୍ତବ୍ଧ ହେଇ ରହିଯାଉଛି। ପୁଅ କେବେ ବାପ ପାଇଁ ନୃଶଂସ ପାଲଟି ବାପକୁ ଯେ ଛେଚି ଛେଚି ମାରିପାରେ, ତାହା ଏଇ ଗୋଟିଏ ଘଟଣା କହିଦେଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗତକାଲି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତାହାରପୁର ପଞ୍ଚାୟତର ନିମମଣ୍ଡଳୀ ଗାଁର ଜୈନିକ ବୃଦ୍ଧ ବ୍ୟକ୍ତି ବେଲ ଖଟୁଆଙ୍କୁ ତାଙ୍କ ନିଜ ପୁଅ କାର୍ତ୍ତିକ ଖଟୁଆ ପଥରରେ ଛେଚି ଛେଚି ମାରିଦେବା ଭଳି ଘଟଣା ଲୋକଙ୍କୁ ମାନସିକ ଆଘାତ ଦେଇ ଦୋହଲାଇ ପକାଇଛି। ଆଉ ସେପଟେ ଜନ୍ମ କଲା ମା ପୁଅର ଦୁଃଖ କଥା ନିଜେ ବଖାଣୁଛି।
ତା ବେଳ ଖରାପ, ବାପ ବେଳ ଖରାପ, ମୋ ବେଳ ବି ଖରାପ। ଲାଷ୍ଟ ବେଳକୁ ବାପୁକୁ ମାରିଦେଲା, ସିଏ ବିଦା ହେଇଗଲା ମୋ କତିରୁ। ତାଙ୍କ ବାପ ପୁଅ ନାଗି ମୁଁ କକାଳରେ ଲୁଗା ଉଡ଼େଇକି ଆଜି ପୋଷୁଥିନି, ଖଟିକି ଆଣିକି ପୁଅର। ଆଜି ମୁଁ ଆଉ ଖଟି ପାରିମି ନା ସେ ପୁଅ ଚିନ୍ତା କରିମି। କୋର୍ଟ ଯାଇଥିନି, ବାପୁକୁ ଖାଇବାକୁ ଦେନି ସକାଳୁ, ପୁଅକୁ ଖାଇବାକୁ ଦେନି, ବାପୁକୁ ଚୁଡ଼ା ଦେଇଛି, ଚୁଡ଼ା ଚିନି, ବାପୁକୁ ପୁଅକୁ ଦେଇଛି ଭାତ, ଖାଇଛନ୍ତି। ଆସିଲା ବେଳକୁ ପୁଅ ତାର ଏଇଠି ବସିଛି, ଏଇଠି ତାର ବସିଛି। ତାର କେତେବେଳେ କ'ଣ କରିଛି, ମୁଁ ଯାଇକି ଡାକିଲା ବେଳକୁ ସିଏ ଆଉ ଶୁଣୁନି। ତା ପତର ସବୁ ପଡ଼ିଥିଲା ଆଉ ଏଇ ଚାଳୁ ଭଲ ମୁଣ୍ଡରେ ସିଏ ବାଡ଼େଇ ନେଇଲୋ ପୁଅ। ଆଜି ତା ଭାଗ୍ୟରେ ଥିଲା, ଯାଇକି କୋର୍ଟରେ ବସିଛି।
ଇଟାରେ ଛେଚି ଛେଚି ବାପକୁ ପୁଅ ମାରିଦେଇଛି। ପରେ ବାପ ପୁଅର ପବିତ୍ର ସମ୍ପର୍କ ସବୁ ଯେମିତି ଧୂଆଁ ହେଇଯାଇଛି। ଏବଂ ଏଠି ପ୍ରଶ୍ନ ଉଠୁଛି, ପୁଅ ଜନ୍ମ କରିଥିଲେ କ'ଣ ଏଇଆ ପାଇଁ? ବାପ ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅକୁ ମଣିଷ କରେ। ଯେତେ ଅସୁବିଧା ଥିଲେ ବି ବାପ ପୁଅର ଅଭାବ ପୂରଣ କରିବାକୁ ଚେଷ୍ଟା କରେ। କିନ୍ତୁ ସମୟ ସମୟ ବିଭିନ୍ନ ପ୍ରକାରର କଥାକୁ ନେଇ ବାପ ପୁଅଙ୍କ ଭିତରେ ଏଭଳି ଯେ ସମ୍ପର୍କରେ ଭଟ୍ଟା ପଡ଼େ, ତାହା ଅବିଶ୍ୱସନୀୟ।
ଆମେ ତ ନଥିଲୁ ସାର୍, ଆମେ ଯାଇଥିଲୁ ଦୋକାନକୁ। ଏଇ ଦୋକାନରୁ ଶୁଣିଲୁ ଯେ ସେ ତା ପୁଅ ପାଗଳା ଅବସ୍ଥା, ତାକୁ ରଖିଥିଲେ ଘରେ, ଆଉ ସେ ବାହାର କରିଦେବା ଦୋଷରୁ ସେ ତାଙ୍କର ଏମିତି ପାଗଳା ଅବସ୍ଥାରେ ତ ରହିଛି। ସେ ତାଙ୍କର ଗୋଟେ ପଥର ଧରିକି ତାର କ'ଣ ପାଇଲା ଯେ ଆଣିକିରି ବାପ ଶୋଇଛି, ବାପ ତ କୁଆଡ଼େ ଯିବାର ନାହିଁ, ବୁଢ଼ା ଲୋକ, ଆଉ ତାର କ'ଣ ହେଲା, ପଥରଟା ଧଇଲା, ଛେଚି ଛେଚିକି କାଳେ ମାରିଛି ଆଉ ମୁଣ୍ଡକୁ ରୋଗଗ୍ରସ୍ତ ହେଇକି ପଡ଼ିଥିଲା। ମୂଲ ଦୁଃଖ କରିକିରି ଏମିତି ମା ଆଣିକି ଯୋଗାଇ, ଆଉ ପୁଅ ପାଗଳା, ବାକି ବାପ ବି ସୁଦ୍ଧା ଏମିତି ରୋଗଗ୍ରସ୍ତ ହେଇଛି, ଏମିତି ଚଳନ୍ତି ଆଉ।
ଏ ଘଟଣା ଏତେ ସାମାନ୍ୟ କଥାକୁ ନେଇ ହୋଇଛି, ଯାହା ଯିଏ ବି ଶୁଣୁଛି ଦୁଃଖ ପ୍ରକାଶ ନ କରି ରହିପାରୁନି। ସାମାନ୍ୟ ଖାଇବାକୁ ଦେବାରୁ ବିଳମ୍ବ ହେବାରୁ ବାପକୁ ଇଟାରେ ଛେଚି ଛେଚି ମାରି ପକାଇଛି ପୁଅ। ନିମମୁଣ୍ଡୁଳି ଗ୍ରାମର ରୋଗାକ୍ରାନ୍ତ ବେଲଖଟୁଆଙ୍କୁ ବୟସ 65 ହୋଇଥିବା ବେଳେ ତାଙ୍କର ଦୁଇ ପୁଅ, ବଡ଼ ପୁଅ ଗଣେଶ ନିଜ ସ୍ତ୍ରୀ ପିଲାଙ୍କୁ ଧରି ଅଲଗା ରହନ୍ତି। ବେଲଙ୍କ ସ୍ତ୍ରୀ ନିଜ ସାନ ପୁଅ କାର୍ତ୍ତିକ ସହ ଏକାଠି ରୁହନ୍ତି। ବେଲଖଟୁଆଙ୍କ ଉପରେ କାନ୍ଥ ପଡ଼ିଯାଇଥିବା ଦିନଠାରୁ ହିଁ ସେ ଘରେ ଶଯ୍ୟାଶାୟୀ ହୋଇପଡ଼ିଥିଲେ, ଆଉ କାମଧନ୍ଦା କିଛି କରିପାରୁନଥିଲେ। ସାନ ପୁଅ କାର୍ତ୍ତିକର ସାମାନ୍ୟ ମୁଣ୍ଡ ଦୋଷ ଥିବାରୁ ବହୁ ସମୟ ଧରି ସେ ଘରେ ନୀରବ ରହୁଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଘରେ କେହି ନଥିବା ବେଳେ କାର୍ତ୍ତିକ ନିଜ ବାପା ବେଲର ମୁଣ୍ଡକୁ ଇଟାରେ ଛେଚି ଛେଚି ମାରିଦେଇଥିଲେ, ଯାହାଫଳରେ ପ୍ରବଳ ରକ୍ତସ୍ରାବ ହେବା ଦ୍ୱାରା ବେଲଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା। ପାଟି ଶୁଣି ଗ୍ରାମ ଲୋକଙ୍କ ସହିତ ନିଜର ପତ୍ନୀ, ବଡ଼ ପୁଅ ଗଣେଶ ଆଉ ବଡ଼ ବୋହୂ ପହଞ୍ଚିଲେ। କାର୍ତ୍ତିକଙ୍କୁ ଅଟକ ରଖି କୋରେଇ ପୋଲିସକୁ ଖବର ଦେଲେ। ବଡ଼ ପୁଅ ଗଣେଶର ଅଭିଯୋଗ ଅନୁଯାୟୀ ପୋଲିସ କେସ୍ ନମ୍ବର 327/23ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ସହ କାର୍ତ୍ତିକକୁ କୋର୍ଟ ଚାଲାଣ କରିଛନ୍ତି। ଆଉ ସେପଟେ ବୁଢ଼ୀ ମାଟି ଅତୀତର କଥାକୁ ମନେ ପକାଇ ଆଖିରୁ ଯାହା ଲୁହ ଝରାଉଛି।
ପରିବାରର ଦୁଃଖ ବୁଝୁଥିଲା ବଢ଼ିଲା ପୁଅ କାର୍ତ୍ତିକ ଖଟୁଆ। ଗୁଜୁରାଟରେ କାର୍ଯ୍ୟ କରୁଥିଲେ ଏବଂ ବାପା ମାଆଙ୍କୁ ଚାହୁଁଥିଲେ। ତେବେ ହଠାତ୍ 3 ବର୍ଷ ତଳେ ତାଙ୍କର ମାନସିକ ଦୁଶ୍ଚିନ୍ତା ଘାରେ ଏବଂ ମାନସିକ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗେ। ସେଥିପାଇଁ ମା କେତେ ଦେବାଦେବୀକୁ ପୂଜିଛନ୍ତି ଏବଂ 108 ବେଲପତ୍ର ଦେଇ ପୂଜିଛନ୍ତି। ତଥାପି ପୁଅର ମାନସିକ ସ୍ଥିତି ସୁଧୁରି ନଥିଲା। 2 ଦିନ ତଳେ ହଠାତ୍ ପୁଅକୁ ଛାଡ଼ି ମା ଯାଇଥିଲେ ଅନ୍ୟ ଜଣ ଘରକୁ କାର୍ଯ୍ୟ କରିବା ପାଇଁ। ତେବେ ଏଇ କିଛି କ୍ଷଣକ ସମୟରେ ପୁଅ ଏଭଳି କାଣ୍ଡ ଭିଆଇଥିଲେ ଯେ ଯାହା ସାରା ଅଞ୍ଚଳବାସୀକି ସ୍ତବ୍ଧ କରିଦେଇଛି। ଏକ ପଥରକୁ ନେଇ ବାପାଙ୍କ ମୁଣ୍ଡକୁ ପ୍ରହାର କରିଥିଲେ, ଯାହାଫଳରେ ଏହି ବାପା ସ୍ତବ୍ଧ ହୋଇଯାଇଥିଲେ ଏବଂ ଆଜି ମଧ୍ୟ ଏ ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ପୁଅକୁ ଚାହିଁ ବସିଛନ୍ତି ମା, ସତେ କି ସେଇ ପାଗଳ ପୁଅ ଆଉ ଫେରି ଆସିବ ଏବଂ ମାଆର ଦୁଃଖକୁ ବୁଝିବ, ସେଇ ଆଶା ନେଇ ମା ବସିଛି, ଚାହିଁ ବସିଛି। ତେବେ ଦେଖିବା ପାଇଁ ବାକି ରହିଲା କାରାଗାରରେ ପୁଅକୁ କିଭଳି ଚିକିତ୍ସିତ କରାଯିବ, ନା ଏଇଭଳି ମାନସିକ ଅବସ୍ଥାରେ ରହିବ, ନା ପୁଅ ଫେରି ଆସିବ। ଯାଜପୁର କୋରେଇରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.